ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ଭାଇ ସେ ଯାହାକୁ ପ୍ରାର୍ଥୀ ଚୟନ କରିଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ଆମେ ସେଇଆଙ୍କୁ ଭୋଟ ଦେବୁ। ଯାହାକି ପ୍ରଶାନ୍ତ ମୁଦୁଲି, ସେଇଆଙ୍କୁ ଭୋଟ ଦେବୁ।
କ'ଣ ବିଗତ 5 ବର୍ଷ ଭିତରେ କ'ଣ ସବୁ କରିଛନ୍ତି ଆଉ କ'ଣ କରିବା?
ରାସ୍ତା କରିଛନ୍ତି, ଘର ବି କରିଛନ୍ତି, ଆଉ ଇନ୍ଦିରା ଆବାସ ଘର ବି ଦେଇଛନ୍ତି, ସବୁ ରାସ୍ତା ଦେଇଛନ୍ତି, ପାଣି ଯୋଜନା ବି କରିଛନ୍ତି, ତାପରେ ସ୍କୁଲ, ମନ୍ଦିର ଫନ୍ଦିର ସବୁ କରିଛନ୍ତି। ଆଉ ଯାହା ବାକି ବି ଅଛି, ନିର୍ବାଚନ ପରେ ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।
କୋଉ ଚିହ୍ନରେ ଭୋଟ ଦେବେ ବୋଲି?
ଆମେ ତ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଚାହୁଁଛୁ ନବୀନ ପଟ୍ଟନାୟକ ଆମର ଫେର ଥରେ ନିର୍ବାଚନରେ ଜିତିବେ, ଆଉ ଆମ ପ୍ରଶାନ୍ତ ମୁଦୁଲି ବାବୁ ସିଏ ସେମିତି ନିର୍ବାଚନରେ ଏଥରକ ଆସିବେ। ଆଉ ଆମର ଏଇ ଦୃଢ଼ ବିଶ୍ୱାସ, ଆମର ସମସ୍ତେ ଏମିତି ଦୃଢ଼ ଇଏରେ ନାଗିଛୁ ଆଉ ଚଲେଇଛୁ ଗୋଟେ ଆଉ।
କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆଉ ସବୁ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଆମେ ପ୍ରୟାସ କରିଛୁ ସମସ୍ତଙ୍କୁ, ଆଉ ତେଣୁ ପ୍ରାର୍ଥନା କରି।
ଶଙ୍ଖ ଚିହ୍ନରେ କାହିଁ ଭୋଟ ଦେବେ ବୋଲି ରାଜି ହେଇଛନ୍ତି?
ସିଏ ରାସ୍ତାଘାଟ, ଆମର ସ୍କୁଲ, ଯେଉଁ ଆମର ପାଣି ଆଉ ମେଡ଼ିକାଲ ଇଏ, ରାସ୍ତାଘାଟ ସବୁ ଏମିତି ଆମକୁ ସବୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ।
ଏଥର କିଏ ଆପଣ ପ୍ରାର୍ଥୀ ହେଇଛନ୍ତି, କାହାକୁ ଭୋଟ ଦେବେ?
ଆମର ପ୍ରାର୍ଥୀ ହେଇଛନ୍ତି ପ୍ରଶାନ୍ତ ମୁଦୁଲି, ଶଙ୍ଖ ଚିହ୍ନ ଆଉ।
ଠିକ ଅଛି।
ଏଇଥିରେ ଭୋଟ ଦେବୁ ଆମେ।
ସେ ବଡ଼ ପାଟି।
ଆମର ଦଳ ଶଙ୍ଖ ଦଳ, ବିଜେଡ଼ି ଦଳ ହେଲା। ଆମ ବୋପା ଅଜା 14 ପୁରୁଷରୁ ଆମ ବାପାମାନେ ଅଜାମାନେ ଦେଉଥିଲେ, ଭଲ ପାଇଥିଲେ। ବିଜୁ ପଟ୍ଟନାୟକ ଥିଲା, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଏବେ ବି ନବୀନ ପଟ୍ଟନାୟକ ମରିଗଲେ, ତାପରେ ଯାହା ହେବ ଦେଖାଯିବ।
ଏବେ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କାହାକୁ ଭୋଟ ଦେବେ ଭାବୁଛନ୍ତି?
ପ୍ରାର୍ଥୀ ଆମର ଦଳ ତ, ଆମେ ତ ଦଳ ପ୍ରେମୀ ଲୋକ, ଦଳ ଯାହାକୁ ସମର୍ଥନ କରିବା ଆମେ ତାକୁ ସମର୍ଥନ କରିବୁ।
କଣ ସବୁ ଉନ୍ନତିମୂଳକ କାମ ହେଇଛି ସବୁ?
ଉନ୍ନତିମୂଳକ କାମ ଆପଣ ତ ଏଇଠି ଦେଖୁଥିବେ, ଏଇଠି ତ କିଛି ନଥିଲା, ଚରା ଭୂଇଁ ଥିଲା। ଏଗୁଡ଼ା ସବୁ ଠାକୁରଙ୍କର, ଆମର ପାଣି ପାଇପ୍, ଭତ୍ତା, ଯେତିକ ସବୁ ଯୋଜନା ସରକାରର ଅଛି, ସବୁ ଯାକ ଆମ ପଞ୍ଚାୟତରେ ରୂପାନ୍ତରିତ ହେଇଛି। ସମସ୍ତେ ବି ଭଲରେ ଅଛନ୍ତି, ସମସ୍ତେ ବି ପାଇଛନ୍ତି। ଆଉ କାଁ ଭାଁ କିଛି କ'ଣ ଯାହାର ସବୁ ହଜି ଯାଇଛି, ଏଗୁଡ଼ା ଟିକେ ଅଡ଼ୁଆ ଅଛି, ନହେଲେ ଆଉ ସମସ୍ତେ ସବୁ ବଢ଼ିଆ।
କାହାକୁ ଭୋଟ ଦେବେ ଏଥର?
ଆମେ ନବୀନ ପଟ୍ଟନାୟକ ଦେବୁ, ଆମ ମୁଦୁଲି ଯିଏ ଠିଆ ହେଇଛନ୍ତି ଦଳ ତରଫରୁ, ପ୍ରଶାନ୍ତ ମୁଦୁଲି।
ଇଲେକ୍ସନ ପାଖେ ଆସିଲାଣି, କାହାକୁ ଭୋଟ ଦେବେ, କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ମୁଁ ଏ ଅଳା ପଞ୍ଚାୟତର ଜଣେ ବିଜୁ ଜନତା ଦଳର କର୍ମୀ। ଆମେ ନବୀନ ପଟ୍ଟନାୟକକୁ ଭଲ ପାଉ। ନବୀନ ପଟ୍ଟନାୟକ ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଯାହାକୁ ଚୟନ କରିଛନ୍ତି, ଆମେ ସେଇଆକୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ। ବିଶେଷ କରି ଆମ ଅଳା ପଞ୍ଚାୟତରେ ଯିଏ ଦୀର୍ଘ 2007 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯିଏ ଅଳା ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି ବନା ବାବୁ, ତାଙ୍କ ପାଇଁ ଆମେ ଜୀବନ ଦେବୁ। ତାଙ୍କ ପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ପ୍ରଶାନ୍ତ ମୁଦୁଲିକୁ ବହୁ ମାତ୍ରାରେ ଜିତେଇବୁ।
ମୁଁ ଜଣେ ସାଧାରଣ ଜନତା, ଅଳା ଗ୍ରାମ ପଞ୍ଚାୟତର। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯାହାଙ୍କୁ ଚୟନ କରିଛନ୍ତି, ସିଏ ହେଉଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ଦୀର୍ଘ 5 ବର୍ଷ ଧରି ଏଠି ସେ ବିଧାୟକ ଅଛନ୍ତି ଏବଂ ଆମ ରାଜ୍ୟର ମୁଖ୍ୟ ସଚେତକ ଅଛନ୍ତି। ଲୋକମାନେ କହୁଛନ୍ତି 5 ବର୍ଷ ଚାଲିଗଲା, ସିଏ ଦେଖା ଦେଲେ ନାହିଁ, କିନ୍ତୁ 2 ବର୍ଷ କରୋନାରେ ତାଙ୍କର ସମୟ ପଳେଇଲା। ଆଉ ଯେଉଁ 3 ବର୍ଷ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟ ସାରା ମୁଖ୍ୟ ସଚେତକ ହେଲା ବେଳେ ଏଠି ପଠା ସେଠି ପଠା, ଯାହାଫଳରେ କି ତାଙ୍କର ସମୟ ଅତିକ୍ରମ କରିଗଲା। ତା ସତ୍ତ୍ୱେ ବି ସେ କୌଣସି ପଞ୍ଚାୟତକୁ ଅର୍ଥ ଦେବାରେ ଅବହେଳା କରିନାହାନ୍ତି। ଏବଂ ମୁଁ ମୋର ଅଳା ପଞ୍ଚାୟତ କଥା କହିବି, ଏଇଠି ଦେଖନ୍ତୁ ଏ ମନ୍ଦିରର କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏବଂ ଅଧା ରହିଛି। ଆମେ ଇଲେକ୍ସନ୍ ଯୋଗୁଁ ଅଧା ରଖିଛୁ, ୟାପରେ ପୁଣି କାର୍ଯ୍ୟ ହେବ। ଆମର ଅଳା ସ୍କୁଲ ଦେଖନ୍ତୁ କିପରି ଭାବରେ ବିଭିନ୍ନ ପ୍ରକାର ଏରେ ଭଲ ସ୍କୁଲଟି ହେଇଛି। ତାପରେ ଆମେ ଲକ୍ଷ୍ୟ ରଖିଛୁ ଆମର ଗୋଟିଏ ରୋଡ଼, ତାଙ୍କୁ ମଧ୍ୟ କହିଛୁ, ସେ ମଧ୍ୟ ରାଜି ଅଛନ୍ତି, ନୂଆପୋଲ ଠାରୁ ମଙ୍ଗଳପୁର ରୋଡ଼ ଲାଗିବ। ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆଉ ଯେଉଁ ବିରୋଧୀମାନେ ଆମ ପଞ୍ଚାୟତରେ କହୁଛନ୍ତି ଇଏ ଆଦର୍ଶ ଭିଲେଜ ହେଲା, କିଛି ହେଲା ନାହିଁ, କିନ୍ତୁ ତାଙ୍କୁ ସାଙ୍କସନ ଲେଟର ଦେଖାଯାଇଛି। ଏବଂ ଠିକ୍ ଇଲେକ୍ସନ ପରେ ପରେ ବିଧାୟକ କହିଛନ୍ତି ଗୋଟିଏ ଦିନ ଭିତରେ ତାକୁ ଇଏ କରି ଦେଖେଇବେ, ଜାଗେଶ୍ୱରୀ ମନ୍ଦିରର ଯଜ୍ଞ ମଣ୍ଡପ ହେବ। ଯେକୌଣସି ରାସ୍ତାଘାଟ ଭଲ ମନ୍ଦ ଯାହା ବାକି ରହିଛି, ସେ କହିଛନ୍ତି ନିଶ୍ଚୟ କରିବେ।
କିଭଳିଆ ପ୍ରାର୍ଥୀକି ଦେବେ ଭୋଟ ଏବଂ କାହାକୁ ଭୋଟ ଦେବେ?
ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଆମକୁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ତାଙ୍କୁ ଆମେ ଭୋଟ ଦେବୁ। ସେ ଆମର 5 ବର୍ଷରେ ଯେତିକି କାମ କରିଛନ୍ତି, ଆଉ ଯାହା ବି ଯେତିକି ଅଧା ଅଛି, ଏ 5 ବର୍ଷରେ ସେ ଆମର ପୁରା କରିଦେବେ। ସେଥିପାଇଁ ଆମେ ପ୍ରଶାନ୍ତ ଭାଇକି ଶଙ୍ଖ ଚିହ୍ନରେ ଭୋଟ ଦେବୁ ଆଉ ନବୀନ ବାବୁକୁ ବି ଭୋଟ ଦେବୁ ଶଙ୍ଖ ଚିହ୍ନରେ।
ପ୍ରଶାନ୍ତ ବାବୁ କାହିଁକି ଭୋଟ ଦେବେ? କ'ଣ ତାଙ୍କର ରହିଛି ଅବଦାନ?
ତାଙ୍କ ପାଇଁ ଆମେ ଆମର 5 ବର୍ଷ ଯେତିକି କରିଛନ୍ତି, ତାପରେ ଆମର ମୁଖ୍ୟ ହେଲେ ଆମ ପଞ୍ଚାୟତର ବନା ଭାଇ। ବନା ଭାଇ ଆମର ହେଲେ 25 ବର୍ଷର ଆମର ନେତା, ସେ ବି ବିଜେଡ଼ିର ଜଣେ ଭଲ ଟାଣୁଆ ନେତା। ସେଥିଲାଗି ଆମେ ତାଙ୍କ ପଛରେ ଅଛୁ, ତାଙ୍କ ପାଇଁ ଜୀବନ ଦେବୁ ଏବଂ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆମର ତ ମେନ୍ ପ୍ରାର୍ଥୀ ହେଉଛି ନବୀନ ବାବୁ।
କ'ଣ ପାଇଁ?
ହେଲା କି ସିଏ ଯେକୌଣସି ପ୍ରାର୍ଥୀ ବାଛିଛନ୍ତି, ସିଏ ହିଁ ଆମର ସବୁ ଭଗବାନ। ହେଲା, ଆମ ଅଳା ପଞ୍ଚାୟତର ଆଗରୁ ଥିଲା କଂଗ୍ରେସ ପଞ୍ଚାୟତ। ଆମର ଯେଉଁ ବନାବାବୁ ଏବେ ବୟାନ ଦେଲେ, ଆଜି ଦୀର୍ଘ 18-20 ବର୍ଷ ହେଲା ସେ ରାଜନୀତି କଲା ଦିନଠାରୁ ଆମ ଅଳା ପଞ୍ଚାୟତଟା ବିଜେଡ଼ିରେ ହିଁ ଚାଲିଛି।
ନାଉଗାଁରେ ଅଛନ୍ତି, ତମେ ଆସ ଆମ ସାଙ୍ଗରେ ଯିବା ଟିକେ ବୁଲୁ। ଓହୋ, ନାଇଁ, ତାଙ୍କ ରଖୁନ, କାଲି ଭେଟେଇବା।
ସେଥିପାଇଁ ସେ ନବୀନ ବାବୁ ଯେକୌଣସି ପ୍ରାର୍ଥୀ ଦେଇଛନ୍ତି, ସିଏ ହିଁ ଆମରି ପ୍ରାର୍ଥୀ। ଆମର ଭୋଟ ହିଁ ସେଇ ଶଙ୍ଖରେ ଦେଇଛୁ, ଶଙ୍ଖରେ ହିଁ ଦେବୁ।
ଏଇ ଟାଇମ୍ରେ କାଲି ବା ଯିବା, ଯୋଉ ଇଏ ଅଛି।
କ'ଣ ସବୁ ଉନ୍ନତି କାମ ହେଇଛି ଆଉ କ'ଣ ସବୁ ବାକି?
ଉନ୍ନତି ସବୁକିଛି, ସ୍କୁଲ ହେଇଛି, ମନ୍ଦିର ହେଇଛି, ରାସ୍ତା ହେଇଛି, ମସଜିଦ୍ ହେଇଛି, ପାଣି ହେଇଛି, ହେଲା କି ଆଉ କିଛି ନାହିଁ।
ତେଣିକି ତମେ ଆଜି ଡୋର ଟୁ ଡୋର ବୁଲିବା, କବିରପାଟଣା ଓଡ଼ିଆ ସାହି ମୋଚିଆ
ଆଉ ଯେଉଁ ବିରୋଧୀମାନେ ଯେଉଁ ସବୁ କହୁଛନ୍ତି, ସେମାନେ ତାଙ୍କ ସ୍ୱାର୍ଥ ପାଇଁ।
କୋଉଠି ଆମେ ବା ଏବେ ବାହାରିବା, 6ଟାରେ ବାହାରିବା, ସବୁ ଡକାଡକି କରୁଛୁ।
ଯେଉଁ ବିରୋଧୀ ଆଜି ବି ବାହାରିଛନ୍ତି, ସେ ବିଜେଡ଼ିର କିଛି ସହାୟତା ନେଇଛନ୍ତି, ତାପରେ ତାଙ୍କ ପେଟ ପୁରି ନାହିଁ ବୋଲି ସେଥିପାଇଁ ସିଏ ଅବିକା ବିଜେପିକି ଯାଇଛନ୍ତି।
ଡେରି କଲେ ଆଜି ତ ନାଉଗାଁରେ କୋଉଠି ଅଛନ୍ତି, ତମେ ତାଙ୍କୁ ପାଇବ ଇଏ ହବ।
ସେଥିପାଇଁ ସିଏ ଆମର ବିଜେଡ଼ି ଲୋକ, ସେ ସବୁବେଳେ କହୁଛନ୍ତି ଆମେ ସବୁବେଳେ ବଞ୍ଚିବୁ। 5 ଜଣଙ୍କୁ ବଞ୍ଚେଇକି ଜଣେ ବଞ୍ଚିବା ଦରକାର ନା ଏକା ବଞ୍ଚିବା ଦରକାର? ସେଗୁଡ଼ା ଧରିବାର ନାହିଁ। ହିଂସାରେ ଧାନ ଶୁଖିଛି, କାହାକୁ ଥଣ୍ଟ ନେଇଗଲା କିଛି ଅସୁବିଧା ନାହିଁ।
ହଁ,
ମୋର ଏତି ଆମର ବିଜେଡ଼ି ଦିଆହେବ,
କାହାକୁ ଭୋଟ ଦେବେ?
ଛାଡ଼, ତା କଥା ଛାଡ଼।
ପ୍ରଶାନ୍ତ ମୁଦୁଲି, ନବୀନ ବାବୁ।